ମୁଁ ଗୌରୀ ଗଣନାଟ୍ୟରେ ଯାଇଥିଲି, ସିଏ ମୋତେ କମେଣ୍ଟ କରିଥିଲେ। ତାଙ୍କ ବୟସ ବୋଧେ ସେତେବେଳେ 21 ବୋଧେ ହେବ। ଆଉ ଛିଡ଼ା ହେଇ ପଡ଼ି କହିଦେଲେ, "ହାଏ କାବେରୀ।" ମୁଁ ଅନେଇଲି, ସେକେଣ୍ଡ ଲାଇନ୍ରେ ଗୋଟେ କିଏ "ହାଏ କାବେରୀ" ମୋତେ କହିଲା। ଅନେଇଲି ବେଳକୁ ବାବୁ ସିଏ ଗଲା, ରାତି ସାରା ମୋବାଇଲଟାକୁ ନେଇକି ଏମିତି ଖାଲି ରହିଲେ ଯେ ମାନେ ଫଟୋ ମୋର ଉଠଉନଥିଲେ ଯେ ମୋତେ ତୁ ଚାହାଁ ଦେଖେ ମୋତେ। ଦେଖା ଚାହାଁ କରିକି ଫୋନ୍ ନମ୍ବର ନେଇକି କଥାବାର୍ତ୍ତା, କଥାବାର୍ତ୍ତାରୁ ବାହାଘର, ବାହାଘରରୁ ସଂସାର, ଏପର୍ଯ୍ୟନ୍ତ ଅଛନ୍ତି ମୋ ସାଙ୍ଗରେ। ଆଉ ହାତ ଏମିତି ପୋଲିସ ଫୋର୍ସ ଲଗେଇଥିଲେ ମୋ ସାଙ୍ଗରେ ଯେ କେଉଁଠି ରଖିଛୁ କୋ, ଏଇ ଲୁଚିକି ରହିଲେ ନା ଯାଇକି, କେଉଁଠି ରଖିଛୁ କୋ ମୋ ପୁଅକୁ, ମୁଁ ପଇସା ଦେବି, ମୋ ପୁଅକୁ ଛାଡ଼।
ଆପଣଙ୍କ କାହାଣୀ ଗୋଟେ ବହୁତ ଚର୍ଚ୍ଚାରେ ଥିଲା ଯେ କି ଆପଣ ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଲେ, ଆପଣଙ୍କ ମ୍ୟାରେଜ ଲାଇଫ୍ ମଧ୍ୟ ଗୋଟେ ବହୁତ ବଡ଼ ଚର୍ଚ୍ଚାରେ ଥିଲା।
ହଁ, ସେଇଟା କହିଲେ ଚର୍ଚ୍ଚାରେ ଅଛି।
ସେଇଟା ଗୋଟେ ବହୁତ ଚର୍ଚ୍ଚାରେ ଥିଲା, ଏବେ ବି ଅଛି। ସାର୍ ତ ଅଛନ୍ତି, ମୁଁ ଯିବି ସାର୍ଙ୍କ ପାଖକୁ। କେମିତି କ'ଣ ହେଇଥିଲା ଜଣେ ଦର୍ଶକଙ୍କ ସହିତ ଆପଣଙ୍କର ପ୍ରେମ, ଆଉ ସେ ପ୍ରେମ ମଧ୍ୟ ସେଇଟା ଆଜି ବି ବହୁତ ଲୋକ
ପୁରୁଣା ହେଇଗଲାଣି, ବହୁତ ଦେଖିଲେଣି ଲୋକ ବହୁତ, ଆଉ କହିବାର କିଛି ନାହିଁ।
ଲୋକ ବି ଜାଣିବା ପାଇଁ ଚାହୁଁଛନ୍ତି ଯେ ସେଇଟା ମିସାଲ ବୋଲି ଭାବୁଛନ୍ତି।
ସେଇଟା ଆକ୍ଚୁଆଲି ମୁଁ କେବେ ତ ଜାଣିନଥିଲି ମୁଁ ଗୋଟେ ଘରୋଇ ପିଲାକୁ ମ୍ୟାରେଜ୍ କରିବି ବୋଲି। ଯେହେତୁ ଆମେ ଯାତ୍ରା ଅଛୁ, ଆମେ ଯାତ୍ରା ଭିତରେ ହିଁ ସବୁ ମ୍ୟାରେଜ୍ କରୁଛନ୍ତି। ଏବେ ତ ବହୁତ ସବୁ ବାହାରେ ମ୍ୟାରେଜ୍ କଲେଣି। ତ ମୁଁ ଯେତେବେଳେ ପଡ଼ିଥିଲା ତାଙ୍କ ଗାଁରେ ଗୌରୀ ଗଣନାଟ୍ୟରେ ମୁଁ ଥିଲି, ଆମ ବାବୁ ବସିକି ଭଲ ଦର୍ଶକ ଜଣେ, ଯାତ୍ରା ଦେଖନ୍ତି ସେ। ସେପଟ ସାଇଡ଼୍ ତ ଏବେ ତ ସବୁ କଳାକାର ବହୁତ ବାହାରିଲେଣି। କହିଲା ମାନେ କହିବେ ଆମ ଗାଁର ବୋହୂ ହେଇକି ଏମିତି କହୁଛନ୍ତି। କିନ୍ତୁ ସେପଟ ସାଇଡ଼୍ କଳାକାର କାହାନ୍ତି? ଭଦ୍ରକ ବାଲେଶ୍ୱର କହିଲେ କଳାକାର ବହୁତ। ସତ କହିବାକୁ ଗଲେ ଅପ୍ରିୟ ସତ ହେଉଛି ସେଇଠି କଳାର ମାଟି। କିନ୍ତୁ ଅନୁଗୁଳ ମୋ ଶାଶୁଘର ଏରିଆରେ ଯେଉଁ କଳା ଦର୍ଶକ ଅଛନ୍ତି ଏମିତିଆ ମୁଁ ବି ଜାଣିନଥିଲି। ଏବେ ତ ବହୁତ ବଢ଼ିଲେଣି। ତ ବାବୁ ଆମର ଯାତ୍ରା ଦେଖନ୍ତି, ତାଙ୍କ ଗାଁରେ ଯାତ୍ରା ପଡ଼େ। ଆମର କେଉଁ ଜାଗା ସେଇଟା ଅନୁଗୁଳରେ? ଦୁର୍ଗା ପଡ଼ିଆ। ଦୁର୍ଗା ପଡ଼ିଆରେ ଯାତ୍ରା ପଡ଼େ, ଭଲ ଭଲ ପାର୍ଟି ସେଠିକି ଯାଏ। ତ ପ୍ରଥମ ଷ୍ଟାର୍ଟିଂ ତ ସେଇଠୁ ଆରମ୍ଭ ହୁଏ। ବାବୁ ଯାତ୍ରା ଦେଖନ୍ତି ମାନେ ବସିକି ଆଗ, ପୁଣି ଆଗ ଟିକେଟ୍ ନହେଲେ ବାବୁ ଯାତ୍ରା ଦେଖିବେ ନାହିଁ। ଆଗ ଲାଇନ୍ ଛାଡ଼ିକି ସେକେଣ୍ଡ ଲାଇନ୍ଟା ତାଙ୍କ ଚେୟାରଟା ଥୁଆ ହେଇଥିବ। ମୁଁ ଗୌରୀ ଗଣନାଟ୍ୟରେ ଯାଇଥିଲି, ସିଏ ମୋତେ କମେଣ୍ଟ କରିଥିଲେ। ତାଙ୍କ ବୟସ ବୋଧେ ସେତେବେଳେ 21 ବୋଧେ ହେବ। ଆଉ 4 ବର୍ଷ ପରେ ଗ୍ୟାପ୍ରେ ମୁଁ ଗଲି। ତାପରେ ଆଉ 21 ବର୍ଷରେ ତାଙ୍କ ବୟସ ହେଇଥିଲା, ସିଏ ମୋତେ କମେଣ୍ଟ କରିଥିଲେ। ମୋ ବୟସ କେତେ ଥିଲା ମୋର ମନେ ନାହିଁ। 4 ବର୍ଷ ମୁଁ ଗ୍ୟାପ୍ ହେଇଗଲି, ଆଉ ଯାଇ ଗଲିନି ଅନୁଗୁଳ। ତାପରେ ଶିବାନୀ ଗଣନାଟ୍ୟରେ ମୁଁ ଗଲି। ସିଏ ଯାତ୍ରା ଦେଖା ଛାଡ଼ି ଦେଇଥିଲେ, ବହୁତ ଖୋଜିଥିଲେ। ସେତେବେଳେ ତ ନାଁ ହେଇନଥିଲା, ନାଁ କିଏ କହିବ, ତଥାପି ଖୋଜିକି ପାଇଥିଲେ ମୋ ନାଁ କାବେରୀ ବୋଲି। ଯେବେ ଆସିବ ଦେଖିବା ଯାତ୍ରା ଯିବା, ନହେଲେ ମୁଁ ଯାତ୍ରା ଦେଖିବିନି, ଛାଡ଼ିଦେବି। ଆଉ ଏମିତି ହେଇଥିଲା। ତାପରେ ଯାତ୍ରା ଶିବାନୀ ଗଣନାଟ୍ୟ ପଡ଼ିଥିଲା। ତାଙ୍କ ସାଙ୍ଗ କହିଲେ ଯେ, ମୁଁ ଖାଲି ସର୍ଟରେ କହିଦେଉଛି, ବହୁତ ଲଙ୍ଗ ହେବ। ତ ଯାତ୍ରା ଶିବାନୀ ଗଣନାଟ୍ୟରେ ପଡ଼ିଥିଲା, ତାଙ୍କ ସାଙ୍ଗ କହିଲେ ଚାଲ ଯିବା ଯାତ୍ରା। କହିଲେ ନାଇଁ, ମୁଁ ଆଉ ଯାତ୍ରା ଦେଖୁନି, ଛାଡ଼ି ଦେଉଛି। ନା ଦେଖିଲୁ ସେ ବ୍ୟାନର ଯେଉଁ ମରା ହେଇଛି, ବଢ଼ିଆ ସୁନ୍ଦର ହିରୋଇନଟେ ଅଛି। ମୁଁ କହିଲି ମୁଁ ମାନେ ସେ ଯାହା କହନ୍ତି ମୁଁ ଜାଣିଛି। ତାପରେ ସେ ଗଲେ, ଦେଖିଲେ ଯାତ୍ରା। ମୁଁ ସେକେଣ୍ଡ ସିନ୍ ଆସିଲି, ଏଇ ନାଟକ ପଡ଼ିଥାଏ ସୁନା ଝିଅ ଶିବାନୀ। ଛିଡ଼ା ହେଇ ପଡ଼ି କହିଦେଲେ, "ହାଏ କାବେରୀ।" ମୁଁ ଅନେଇଲି, ସେକେଣ୍ଡ ଲାଇନ୍ରେ ଗୋଟେ କିଏ "ହାଏ କାବେରୀ" ମୋତେ କହିଲା। ଅନେଇଲି ବେଳକୁ ବାବୁ ସିଏ ଗଲା, ରାତି ସାରା ମୋବାଇଲଟାକୁ ନେଇକି ଏମିତି ଖାଲି ରହିଲେ ଯେ ମାନେ ଫଟୋ ମୋର ଉଠଉନଥିଲେ ଯେ ମୋତେ ତୁ ଚାହାଁ ଦେଖେ ମୋତେ। ଗଲା 8 ଦିନ କାଳ ହେଲା, 8 ଦିନ ଯାତ୍ରା ରିପିଟ୍ ହେଉଥାଏ ଯାତ୍ରା, ସେ ବସିକି ଯାତ୍ରା ଦେଖନ୍ତି। ତାପରେ ଏମିତି ଆମର ଯେଉଁ ସେନାପତି ଅଛନ୍ତି, ଗୌରାଙ୍ଗ ସେନାପତି, ଫାଦର ରୋଲ୍ କରୁଛନ୍ତି, ତାଙ୍କ ମାଧ୍ୟମରେ ଦେଖା ଚାହାଁ କରିକି ଫୋନ୍ ନମ୍ବର ନେଇକି କଥାବାର୍ତ୍ତା, କଥାବାର୍ତ୍ତାରୁ ବାହାଘର, ବାହାଘରରୁ ସଂସାର, ଏପର୍ଯ୍ୟନ୍ତ ଅଛନ୍ତି ମୋ ସାଙ୍ଗରେ। ଆଉ ହାତ
ଆକ୍ସେପ୍ଟ କରିନେଲେ ଆପଣ ସହଜରେ?
ନାଇଁ, ମୁଁ ତ କରି ମୁଁ ମନା କରିଥିଲି ପ୍ରଥମେ। ତାପରେ ଜବରଦସ୍ତ ଏଇଟା କୁହାଯିବନି, ଏଇଟା ଭଗବାନଙ୍କର ଆଶୀର୍ବାଦ କେ ସେଇଟା କାହା ସାଙ୍ଗରେ କେ କ'ଣ ହେବ ସେଇଟା ସେମାନେ ହିଁ ଜାଣିଛନ୍ତି। ତ ସିଏ ତାଙ୍କ ଘରେ ତ ରାଜି ନଥିଲେ, ବହୁତ ଡିଷ୍ଟାନ୍ସ ହେଇଥିଲା। 4 ବର୍ଷ ଆମେ ବାହାରେ ରହିଲୁ ବି, ଯାଇନଥିଲୁ ଘରକୁ, ରାଗିଥିଲେ। ତ ମୋ ଝିଅ ହେଲା ପରେ ଡାକିଲେ, ଏବେ ସବୁ ତ ଠିକ୍ଠାକ୍ ଚାଲିଛି ଆଉ।
ପ୍ରଥମ ମାନେ ଘମାଘୋଟ ଯୁଦ୍ଧ ଯେମିତି ହୁଏ।
ଯୁଦ୍ଧ ମାନେ ଏମିତି କହିବାର ନାହିଁ। ସେ ଯୁଦ୍ଧ ଲଭ୍ କଲେ ଗୋଟେ ଘରେ ଯେମିତି ଆଗରୁ ତ ବହୁତ ହେଇଥିଲା, ଏବେ ତ ନାହିଁ, ଖୋଲାମେଲା ହେଇଗଲା। ତ ସେମିତି ସେତେବେଳେ ଆଉ ଏମିତି ପୋଲିସ ଫୋର୍ସ ଲଗେଇଥିଲେ ମୋ ସାଙ୍ଗରେ ଯେ କେଉଁଠି ରଖିଛୁ କୋ, ଏଇ ଲୁଚିକି ରହିଲେ ନା ଯାଇକି, କେଉଁଠି ରଖିଛୁ କୋ ମୋ ପୁଅକୁ, ମୁଁ ପଇସା ଦେବି, ମୋ ପୁଅକୁ ଛାଡ଼। ମୁଁ କହିଲି ପଇସା ପତ୍ର କ'ଣ ଯାଚୁଛନ୍ତି ଆପଣଙ୍କ? ମାନେ ସିଏ ପଳେଇ ଆସିଲେ। ଗୋଟେ ଝିଅ ଯିବା ଅଲଗା ପ୍ରକାର, ଗୋଟେ ପୁଅ ଘର ଛାଡ଼ିକି ପଳେଇ ଆସିଥିଲେ। ଏଇଟା ହଁ, ବିଜନେସ୍ ଫିଜନେସ୍ ଛାଡ଼ିକି ପଳେଇ ଆସିଥିଲେ।
ବିଜନେସ୍ ଫିଜନେସ୍ ସବୁ ଛାଡ଼ି ଛୁଡ଼ି ପଳେଇ
ତିନି ଭାଇ ତାଙ୍କ ଘରେ, ଭଉଣୀ ନାହାନ୍ତି ତାଙ୍କର। ତ ସାନ ପୁଅ ଘରର ଗେଲା ଥିଲେ। ଆଉ ମୋ ଶାଶୁ ତ ପୁରା ରାଗିକି ପୁରା ଏକଦମ ଇଏ ହେଇଥିଲେ। ତାପରେ ଏବେ ଆଉ କିଛି ନାହିଁ, ସେ ଟାଇମ୍ ଥାଏ, ସମସ୍ତେ ହୁଅନ୍ତି, ସେଇଟା ସେ ହେଇଥିଲେ ଆଉ।
ସାର୍, ଆପଣଙ୍କ ପାଖକୁ ଯିବି। ଆପଣ କେମିତି କ'ଣ ମାନେ କାବେରୀ ମ୍ୟାଡ଼ାମକୁ ପସନ୍ଦ କଲେ?
ନମସ୍କାର, ଜୟ ଜଗନ୍ନାଥ। ଅପେରା ଦେଖିକି ପସନ୍ଦ କରିଥିଲି ଆଉ।
କେମିତି କ'ଣ ମାନେ କ'ଣ ଏମିତି କ'ଣ ଦେଖିଲେ ଯେ କାବେରୀ ମ୍ୟାଡ଼ାମଙ୍କର ଆପଣଙ୍କୁ ଅଭିନୟ ଭାବିଲେ ଯେ ଲାଇଫ ସାରା ମୁଁ ରହିପାରିବି?
ଅଭିନୟ। ନା, ମୁଁ ଯେତେବେଳେ ଅଭିନୟ ଦେଖିଲି, ପସନ୍ଦ କଲି। ମୁଁ କ'ଣ ସେତେବେଳେ ମ୍ୟାରେଜ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ତ ନା, ସେ ଇଣ୍ଟରେଷ୍ଟେଡ୍ ନା, ମୁଁ ଦେଖିଲି ଗୋଟେ ଭଲ ଝିଅଟେ, ଭଲ ଅଭିନୟ କରୁଛି, ସେ ଅଭିନୟକୁ ମୁଁ ଭଲ ପାଇ ଯାଇଥିଲି।
ମ୍ୟାରେଜ ଭାବିନଥିଲେ?
ତାପରେ ଯେତେବେଳେ ମୁଁ କଣ୍ଟାକ୍ଟରେ ଆସିଲି, ସେତେବେଳେ ମ୍ୟାଡ଼ାମଙ୍କ ସହିତ ମୋର ଫୋନ୍ ଫାନ୍ରେ ଫ୍ରେଣ୍ଡସିପ୍, ଫ୍ରେଣ୍ଡସିପ୍ରୁ ଲଭ୍ ଆରମ୍ଭ ହେଇଗଲା, ଲଭ୍ରୁ ମ୍ୟାରେଜ୍।
ଅନୁଗୁଳିଆ ଟୋକା ତ ବହୁତ ମାନେ ଟାଣୁଆ ଟୋକା, ସେମାନେ ଏତେ ଜଲ୍ଦି ଏତେ ଏମିତିଆ ଡିସିସନ ନିଅନ୍ତିନି। ଆପଣ କେମିତି କଣ ନେଇଗଲେ?
ନେଇଗଲି ଆଉ।
ନେଇଗଲେ, ଠିକ କରିଛନ୍ତି ନା ଭୁଲ କରିଛନ୍ତି?
ନା, ଠିକ୍। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯାହା ବି ହେଇଛି ଭଲ ହେଇଛି।
କାବେରୀ ମ୍ୟାଡ଼ାମ ପୂର୍ବରୁ ଆଉ କିଏ ଲାଇଫରେ ଆସିନଥିଲେ?
ନା ନା ନା।
କେବେ କାହାକୁ ଲାଇନ୍ ମାରିନାହାନ୍ତି?
ନା ନା, କଲେଜ କ୍ୟାରିୟରରେ ବି କେବେ କାହାକୁ ନାହିଁ।
ନାଇଁ।
ସେଇଟା ତ ଗୋଟେ ଆଶ୍ଚର୍ଯ୍ୟ କଥା, ଯେତେବେଳେ କଲେଜ କ୍ୟାରିୟରରେ ବି ମୁଁ କାହାକୁ ମୋ ଘରେ କେବେ ଜାଣନ୍ତିନି। ମୋର ବି ମାନେ ବିଜନେସ୍ ଠିକ୍ ତ ମୁଁ ଠିକ୍।
କହିବି, ଏଇଠି ଗୋଟେ କଥା କହିସାରନ୍ତୁ, ମୁଁ କହିବି।
ମାନେ କଲେଜରେ ପାଠ ପଢ଼ିଲା ପରେ ବି ମୁଁ ବିଜନେସ୍ରେ ଇନକ୍ଲୁଡ଼ ଥିଲି। ତାପରେ ପାଠ ଛାଡ଼ିଲା ପରେ ବି ମୁଁ ବିଜନେସ୍ ସହିତ ଇନକ୍ଲୁଡ଼। ଲଭ୍ କ'ଣ ଘରେ କେହି ଜାଣନ୍ତି କାହାକୁ ଲଭ୍ କରୁଛି, କ'ଣ କରୁଛି। କିନ୍ତୁ ଯେତେବେଳେ ମୋତେ 28 ବର୍ଷ ବେଳେ ମ୍ୟାଡ଼ାମଙ୍କ ସହିତ ଲଭ୍ ହେଇକି ମୁଁ ଘର ଛାଡ଼ିଦେଲି, ସେଇଟା ସମସ୍ତଙ୍କୁ, ଖାଲି ଘରେ ନୁହଁ, ଆମ ଅନୁଗୁଳରେ ସମସ୍ତେ ଗୋଟେ ଚର୍ଚ୍ଚା ହେଇଗଲା।
ଲୁଚିକି ରହିଲେ କାବେରୀ ମ୍ୟାଡ଼ାମ ପାଖରେ?
ହଁ, ଲୁଚିକି ଜଷ୍ଟ ମାନେ ଘର ସେ ଘରଠୁ ବହୁତ ବାହାରେ ରହିଲି, ଯେମିତି ଘର ଜାଣିପାରିବେନି। ମୁଁ ଚାହିଁଲି ଯେ ରଜ ଛୁଟି ହେଲେ ପାର୍ଟିରୁ ସେ ବାହାରିଲା ପରେ ଆମେ ଏକାଠି ଯିବା ପାଇଁ।
ଯାତ୍ରା ଯେତେବେଳେ ଆସିଲେ, ଆପଣଙ୍କୁ ତ ଆପଣ କଳାକାର ନୁହନ୍ତି, ତ ଆଡଜଷ୍ଟ କେମିତି କଲେ?
ମୁଁ ତ ଟୋଟାଲ ଯାତ୍ରା ଜ ଅକ୍ଷର କ'ଣ ଜାଣିନଥିଲି। ଯାତ୍ରା ଦେଖେ, ଯାତ୍ରାକୁ ଭଲ ପାଏ, କିନ୍ତୁ ଯାତ୍ରାରେ କେମିତି ଚଳିବ, ଯାତ୍ରାରେ କ'ଣ କରିବ, ସେସବୁ ମୋତେ ଜଣା ନଥିଲା। ଆଉ ଯାହା ହଉ, ଆଜି ସ୍ୱର୍ଗରେ ଅଛନ୍ତି କଳିଙ୍ଗ ଗଣନାଟ୍ୟର ମହାରଥୀ ପ୍ରଦୀପ ମହାରଥୀ। ସେ କିନ୍ତୁ ମୋତେ ସ୍କୋପ୍ ଦେଇଥିଲେ ଆର୍ଟିଷ୍ଟ ପାଇଁ। ମୁଁ ଆର୍ଟିଷ୍ଟ ମନା କଲା ପରେ ସେ ମୋତେ ମ୍ୟାନେଜମେଣ୍ଟ ଲାଇନ୍ରେ ଦେଇଥିଲେ। ତାଙ୍କ ଅନୁଷ୍ଠାନରେ 6 ବର୍ଷ ମ୍ୟାନେଜମେଣ୍ଟ କଲା ପରେ ତାର ସ୍ୱର୍ଣ୍ଣମହଲରେ 6 ବର୍ଷ, ଏବେ ମୁଁ ଶିବାନୀ ଗଣନାଟ୍ୟରେ।
ଦର୍ଶକ ହିଁ ମାନେ ଆମେ ଏତିକି ଜାଣୁଛୁ ଯେ ଗୋଟାଏ ରାତି ଅନିଦ୍ରା ହେବା ଆମ ପାଇଁ କଷ୍ଟ। ଆପଣ ଯେତେବେଳେ ଫାଷ୍ଟ ଫାଷ୍ଟ ଅନିଦ୍ରା ହେଲେ, ଅଡୁଆ ଲାଗିଲା ନା?
ହଁ। ଫାଷ୍ଟ ନାଇଁ ନା, ଫାଷ୍ଟ ଫାଷ୍ଟ ମୋତେ ଟିକେ ଅକ୍ୱାର୍ଡ଼ ଲାଗିଲା, ତାପରେ ଠିକ୍ଠାକ୍, ଏବେ ପୁରା ଠିକ୍ଠାକ୍ ହେଇଗଲାଣି।
କାବେରୀ ମ୍ୟାଡ଼ାମ ହେଲ୍ପ କଲେ? କୁହାଯାଏ ଯେ ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ଯାତ୍ରା ଇଣ୍ଡଷ୍ଟ୍ରି ହଉ, ଲଭ୍ ସମସ୍ତଙ୍କର ବହୁତ ଅନେକ ଥାଏ। ଆପଣ ସେମିତି ଅଲଗା ଲଭ୍ ଆସିନି ତ?
ନା ନା ନା, ଲଭ୍ ତ ଗୋଟେ ଲଭ୍, ଆଉ ଅଲଗା କ'ଣ ଆସିବ?
ନା, ପ୍ରେମର ସଂଜ୍ଞା ପାଇଁ ଆପଣଙ୍କୁ ବହୁତ ଲୋକ, ଓଡ଼ିଶାବାସୀ ସମସ୍ତେ ଆପଣଙ୍କୁ ଧନ୍ୟବାଦ ଦିଅନ୍ତି ଆପଣଙ୍କର ଏଭଳି ଡିସିସନ।
ବହୁତ ଜାଗାରେ ମାନେ ସମସ୍ତେ ପଚାରନ୍ତି ସେଇ କୋଶ୍ଚିନ୍, ଯାହା ତ ସୁଶାନ୍ତ ବାବୁ ତ
କାରଣ ଏମିତି ଏତେ ବଡ଼ ବ୍ରଡ ମାଇଣ୍ଡେଡ ଡିସିସନ ନେବାଟା ଗୋଟେ ବହୁତ ଛୋଟ ଜିନିଷ ନୁହଁ। ମାନେ ରାତିର କଥା ସକାଳକୁ ନଥାଏ, ରାତିର କଥା ଜୀବନ ସାରା ରହିବ।
ନା, ମୁଁ ଯେତେବେଳେ ଡିସିସନ୍ ନେଲି ଯେ ନାଇଁ, ମ୍ୟାଡ଼ାମଙ୍କ ସହିତ ଜୀବନସାଥୀ ପୁରା ସଂସାର କରି ଜୀବନସାଥୀ ନେଇ, ସେତେବେଳେ ମୁଁ ପୁରା ଆଗ ସବୁ ଭାବିଚିନ୍ତି ବିଚାର କରିକି ନେଇଛି। କ'ଣ ଘର ଛାଡ଼ିବାଟା ଗୋଟେ
ଯଦି ହିରୋଇନ ନ ହେଇଥାନ୍ତେ, ଆପଣ ଗ୍ରହଣ କରିଥାନ୍ତେ?
ସେଟା ଉପର ବାଲା କଥା। ମୁଁ କ'ଣ ହିରୋଇନ୍ ଦେଖିକି, ମୁଁ ତାଙ୍କ ଅଭିନୟ ଦେଖିଲି। ସେତେବେଳେ କ'ଣ, ଯେତେବେଳେ ମୁଁ ଫାଷ୍ଟ ଯେତେବେଳେ ଦେଖିଲି, ସେ ତ ମେଜର ହିରୋଇନ୍ ନଥିଲେ, ସେ ସାଇଡ଼୍ରେ କରୁଥିଲେ। ମୁଁ ତ ଗୌରୀରେ। ତ ଗୌରୀ ପରେ ଯେତେବେଳେ ସେ ଆସିଲେ, ତାପରେ ସବୁ ମୁଁ ଦେଖିଲି ସବୁ ମେଜର କରୁଥିଲେ। କିନ୍ତୁ ତାଙ୍କ ଅଭିନୟକୁ ମୁଁ ଭଲ ପାଇଥିଲି। ମୁଁ ଆଉ ସେତେବେଳେ ଜାଣିଥିଲି ଯେ ଗୋଟେ ଭଲ ଅଭିନେତ୍ରୀ ହେବ। ଯାହା ଭଗବାନଙ୍କ ଆଶୀର୍ବାଦ।
ଡାଟା ନିଅନ୍ତି ପୁଅମାନେ ଝିଅମାନଙ୍କ ବିଷୟରେ, ଆପଣ ସେମିତି ଡାଟା ନେଇଥିଲେ?
ମୁଁ କିଛି ଡାଟା ନେଇନାହିଁ।
ଖୋଜିଥିଲି।
କେବଳ ଖାଲି ମିଟ୍ କରିବା ପାଇଁ ଯେତେବେଳେ ମୁଁ ଟେଣ୍ଟ ପଛକୁ ଯାଇଥିଲି ଥରେ, ଗୋଟେ ଥର ମୁଁ ପରେ ସେଠୁ ଫେଲ୍ ମାରିଥିଲି। ତାପରେ ଆମର ଶିବାନୀ
ପ୍ରଥମ ଦେଖାରେ କ'ଣ ରିଆକ୍ସନ ଥିଲା କାବେରୀ ମ୍ୟାଡ଼ାମଙ୍କର?
ସେ ଚାହୁଁନଥିଲେ, ମାନେ ମୋ ସହିତ ମାନେ ଜଷ୍ଟ ହାଲକା କଥା ହେଲେ। ସେ ଦୁଇ ଭଉଣୀ ଥିଲେ, ଆଉ ସାନ ଭଉଣୀ ଜଣେ ଗୋଦାବରୀ, ସେ ବାବୁ ବୋଲି ପରିଚୟ ସମସ୍ତେ ଜାଣିଛନ୍ତି। ସେମାନେ ଇଣ୍ଟରେଷ୍ଟେଡ଼ ନଥିଲେ ମୋ ସହିତ କଥା ହେବା ପାଇଁ।
କାହିଁ?
ଆଉ ସେ ଜାଣିଥିବେ, ମୁଁ ସେଇଟା ଜାଣିନାହିଁ।
ଡିମାଣ୍ଡ ଆଣିଥିଲେ ବାହାରେ?
ଡିମାଣ୍ଡ ଫିମାଣ୍ଡ କିଛି ନାହିଁ।
ଡିମାଣ୍ଡ ଆଣିନାହାନ୍ତି କିଛି? ଆଜିକାଲି ଗୋଟେ ଡାଉରି ସେତେବେଳେ ଗୋଟେ ମୁଖ୍ୟ ଜିନିଷ, ଝିଅ ଘରୁ ଡିମାଣ୍ଡ ଆସେ, ସେମିତି ଡିମାଣ୍ଡ ଆଣିନାହାନ୍ତି? ମ୍ୟାଡ଼ାମ, ଆପଣ ଡିମାଣ୍ଡ ଦେଇଛନ୍ତି ନା ନାଇଁ?
ନାଇଁ, ଡିମାଣ୍ଡ ନାହିଁ। ସେ ଯେଉଁ ପଚାରିଲେ ସତ କଥା, ଏଇଟା ତ ମିଡ଼ିଆ ଆଗରେ ପ୍ରାୟ କଥା ଲୁଚାନ୍ତି, କିନ୍ତୁ ଆମେ ଲୁଚେଇବାର ନାହିଁ। ଯେହେତୁ ଆମର ଆଉ ବୟସ ନାହିଁ ଯେ ଆମେ ଆମକୁ ଆଉ ଭଲ ପାଇ କିଏ ବାହା ହେବ କି ଆମର ଆଉ ବାହାଘର ହେବ, ସେମିତି କିଛି ନାହିଁ। ପ୍ରଥମ କଥା କହିବି, ସେ ଯେଉଁ ତାଙ୍କୁ ପଚାରିଲେ ଯେ କ୍ୱେଶ୍ଚନ୍ କଲେ, 28 ବର୍ଷ ହେଇଥିଲା, ଆପଣ କଲେଜ ଲାଇଫ୍ରେ କାହାକୁ ଲାଇନ୍ ମାରିନଥିଲେ? ତାଙ୍କୁ ବହୁତ ଝିଅ ଲାଇନ୍ ମାରିଥିଲେ, ସିଏ କିନ୍ତୁ ପଡ଼ିନଥିଲେ। ମୋତେ କୁହନ୍ତି ଯେ ମୁଁ ପଡ଼ିନଥିଲି ଯେ ତୋ କାହିଁକି ତୋ ପ୍ରତି ଗୋଟେ ଏମିତି ଆସିଲା, ମୁଁ ବି ନିଜେ ଜାଣିପାରିଲିନି। କାହିଁକିନା ତାଙ୍କ ଘରେ ମୋ ଦେଢ଼ଶୁର ମାନେ ବି ସେମିତି ଟାଇପ୍ର ନୁହନ୍ତି କି ଗୋଟେ ଲଭ୍ ମ୍ୟାରେଜ୍, ଆରେଞ୍ଜ ମ୍ୟାରେଜ୍ ତାଙ୍କ ଘରେ। ଆଉ ମୋ ଶ୍ୱଶୁର ବି ବହୁତ ଶାନ୍ତ ଲୋକ, ଶାଶୁ ବି ସେମିତିଆ ଘରେଇ ଲୋକ ସେମାନେ। ଇଏ ଯେତେବେଳେ ଏଇ କାମଟା କଲେ, ତାଙ୍କ ଗୋଟେ ଭାଳିନୀ ପଡ଼ିଗଲା ଯେ ମୋ ସାନ ପୁଅ କେମିତି ଏମିତି କଲା, ପୁଣି ଗୋଟେ ଯାତ୍ରା ଝିଅ। ସେ ବହୁତ ଟେନସନ୍ ହେଇକି ମୋ ଶାଶୁଙ୍କର ଡାଇବେଟିସ୍ ରୋଗ ବାହାରି ପଡ଼ିଲା, ବେଡ଼୍ରେ ପୁରା ଶୋଇଗଲେ ସାନ ପୁଅ ଯେହେତୁ। ତ ତାପରେ ମୁଁ କହିବି ଡିମାଣ୍ଡ କଥା ଆଉ ବାହାଘର କଥା। ତାଙ୍କର ଗୋଟେ ସ୍ୱପ୍ନ ଥିଲା, ମୋ ଭାଇମାନେ ଯେମିତି ବାହା ହେଇଛନ୍ତି ମୁଁ ସେମିତି ବାହା ହେବି।
ତ ମନ ଦୁଃଖ କରନ୍ତି ବେଳେବେଳେ। ମୁଁ କହିଲି, ତମେ ମନ ଦୁଃଖ କଲେ କ'ଣ? ତମର ତକଦିରରେ ଲେଖା ଯାହା ହେଇଛି, ମୋ ତକଦିରରେ ଲେଖା ହେଇଛି, ଏଇଟା ତ କେହି କାହାକୁ ଇଏ କରିପାରିବେନି ନା, ଭଗବାନଙ୍କ ଯେଉଁଟା ଇଚ୍ଛା। ଆଉ ବାହାଘର ଯେ ଏମିତି ପ୍ରକାର ହେଲା, ସେ ବାହାଘରରେ ନା ଅଛି ବାଜା, ନା ଅଛି ବାଣ, ନା ଅଛି କିଏ ଲୋକ। ଆମେ ନିଜେ ନିଜେ ହିଁ ଦୁଇ ଜଣ ଯାକ ଯାଇକି ମନ୍ଦିରରେ ସରସ୍ୱତୀ ପୂଜା ଥାଏ ସେଦିନ ଯାଇକି ନିଜେ ହିଁ ଆମେ, ପାଟି ପଡ଼ିଥିଲା ଆମର କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ପାଖରେ ଲକ୍ଷ୍ମୀନାରାୟଣ ମନ୍ଦିର ଅଛି, ସେଇଠି ସେଇ ଯାଇକି ଆମେ ନିଜେ ନିଜେ ସିନ୍ଦୁର ଶଙ୍ଖା ଆଣିକି ମ୍ୟାରେଜ୍ କରିଥିଲୁ। କେବଳ ଠାକୁର ସାକ୍ଷୀ ଥିଲେ ଆଉ ପୂଜାରୀ ନନା ଜଣେ ଥିଲେ, ଆଉ କେହି ନଥିଲେ। ତ ଆମର ସେଇଟା ହେଉଛି ଭଗବାନଙ୍କର, ଆମେ ଇଏ କରିକି ଇଏ କରୁଛୁ, ଯେଉଁଟା ପାଇଁ ସେ ମନ ଦୁଃଖ।
ଯଦି ଏବେ ସେମିତି କିଛି ସୁଯୋଗ ମିଳେ ବାହାର ସେମିତି ହେବାକୁ ହେଲେ?
ନା, ଆଉ କ'ଣ ବୟସ ଅଛି, ଝିଅ ହେଲାଣି, ଆଉ ବାହାଘର ହବୁ ଆମେ। ସେମିତି କିଛି ନାହିଁ, ଗୋଟେ କଥା ପଡ଼ିଲା ଯେ କହିଛି, ସେମିତି ତ ଆଉ କିଛି
ଅଡୁଆ ଲାଗିଲାନି ଆପଣଙ୍କୁ ଯେ ଏମିତି ଗୋଟେ ମୁଁ ଗୋଟେ ଏତେ ବଡ଼ ଅଭିନେତ୍ରୀ ଗୋଟେ ବାହା ହଉଛି, କେହି ଲୋକ ନାହାନ୍ତି?
ଆଉ ସେଇଟା ତ ମୋ ଲେଖା ଏଇଠି, ଏଇଟା ଯେ ମୋ ମା ଜନ୍ମ ଦେଇଛି, କ'ଣ ମୋତେ କର୍ମ ଦେଇଛି? କର୍ମ ତ ଦେଇନି।
ଆପଣଙ୍କ ସାଙ୍ଗସାଥି ମାନେ କମେଣ୍ଟ କରିନାହାନ୍ତି ଯେ ବାହା ହେଲୁ, ବରଯାତ୍ରୀ ଆମେ ଯାଇପାରିଲୁ?
ନା।
ସେମିତି ତ ସାଙ୍ଗସାଥି ମାନେ ବହୁତ ମାନେ ଇଣ୍ଟରେଷ୍ଟ ଥିଲେ ଯେ ସୁଶାନ୍ତର ବାହାଘର ହବ, ଇଏ ହେବ, ଧୁମଧାମରେ ହବ, ବହୁତ ଇଏ ହେବ ସବୁ। ଘରେ ବି ସମସ୍ତେ ଖୁସି ଥିଲେ ଯେ ସାନ ପୁଅର ବାହାଘର ହେବ ସବୁ।
କାରଣ ଅନୁଗୁଳରେ ମଟନ ଭଲ ହୁଏ।
ସେ ତ ସିଓର, ଭୋଜି ଭାତ ବହୁତ ଜୋରସୋର ହେଇଥାନ୍ତା, କିନ୍ତୁ ନାହିଁ।
ମୁଁ ଯାଇଛି, ଆମେ ଯାଇଛୁ, ଜାଣିଛୁ, ଅନୁଗୁଳରେ ବହୁତ ଭଲ ମଟନ ହୁଏ, ଭଲ ଖାଇବା ପିଇବା ଉପରେ ଦମଦାର ହୁଏ।
ନିହାତି ଭଲ ମଟନ୍ ମିଳେ ଯେଉଁଟା କହିଲେ ଠିକ୍, ଖାଇବା ବି ଦମଦାର। ଆମ ଭାଗ୍ୟରେ ତ ନାହିଁ ଭୋଜି ଭାତରେ ଲୋକ ସାଙ୍ଗସାଥି ଖାଇବା ଦେବା, ସେଇଭଳି ହେଇଗଲା ଆଉ।